ନମସ୍କାର, ଏସ୍ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଦେଖିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ପେଟଚେଲା ଗ୍ରାମର ପ୍ରୀତିକା ପ୍ରିୟଦର୍ଶିନୀ ନାମକ ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ଉପରେ ଆକ୍ରମଣ ହେବା ନେଇ ଜମ୍ବୁ ସାମୁଦ୍ରିକ ଥାନାରେ ଅଭିଯୋଗ ହୋଇଛି। ଅନିତା ମଣ୍ଡଳ ଓ କୃଷ୍ଣା କାମରିଆ ଦୁହେଁ ଏହି କାଣ୍ଡରେ ସମ୍ପୃକ୍ତ ଅଛନ୍ତି ବୋଲି ଏନେଇ ଜମ୍ବୁ ସାମୁଦ୍ରିକ ଥାନାରେ ଅଭିଯୋଗ ହୋଇଥିଲା। ଏ ଘଟଣା 4 ତାରିଖ ମିଟିଂରେ ଘଟିଥିଲା। ଗତକାଲି ରାତି 11ଟା ସମୟରେ କର୍ଣ୍ଣ କାମରିଆ ଅଙ୍ଗନବାଡ଼ି କର୍ମୀ ପ୍ରତିକା ପ୍ରିୟଦର୍ଶିନୀ ପରିଡ଼ା ନିଜ ଘରେ ଶୋଇଥିବା ବେଳେ କର୍ଣ୍ଣ କାମରିଆ ଘର ନିକଟରେ ପହଞ୍ଚି ଝରକା ନିକଟରେ ଯାଇ ହାତ ଗଳାଇ ଅଙ୍ଗନବାଡ଼ି କର୍ମୀଙ୍କ ବେକ ଓ ମୁହଁକୁ ଜାବୁଡ଼ି ଧରିଥିଲା। ତା କବଳରୁ ଖସି ଆସି ଡାକ ପକାଇଥିଲା, ଯାହାଫଳରେ କର୍ଣ୍ଣ ସେଠାରୁ ପଳାଇ ଯାଇଥିଲା। ଏନେଇ ଜମ୍ବୁ ସାମୁଦ୍ରିକ ଥାନାରେ କିଛି ମିଳିମିଶି ଅଙ୍ଗନବାଡ଼ି କର୍ମୀ ଥାନାରେ ଅଭିଯୋଗ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଆଉ ତାଙ୍କୁ ସୁରକ୍ଷା କିଏ ଦେବ ଆଜ୍ଞା? ସେମାନଙ୍କୁ ସୁରକ୍ଷା କିଏ ଦେବ?
କିଏ?
ଆପଣ ଦେବେ ନା କିଏ ଦେବେ?
ହଁ, ଆମେ ଦେବୁ।
ଆଉ କାହିଁ କ'ଣ ସୁରକ୍ଷା ତାଙ୍କ ପାଇଁ ପୁଣି କହୁଛନ୍ତି ଆପଣ? ଆଜ୍ଞା।
ପୁଲିସ ଯୋଗେଇବି।
କେତେବେଳେ ଯୋଗେଇବେ କ'ଣ?
ଯାହା କାର୍ଯ୍ୟାନୁଷ୍ଠାନ ନେବି।
ହଁ, ତାକୁ କରିବେ।